ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି। ଏଇଠି ଗୋଟେ ନୂଆ ଷ୍ଟୋର୍, ଏ ନୂଆ ନୁହେଁ, ଏଇ ଷ୍ଟୋର୍କୁ ବହୁତ ଥର ଆସିଛି। ଏଇଟା ହେଉଛି କୋରିଆନ୍ ଆଉ ଚାଇନିଜ୍ ଷ୍ଟୋର୍, ଯେଉଁଠିକି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମିନି ନହେଲେ ଗୋଟେ ଛୋଟ ବ୍ଲଗ୍ ନେଇ ଆସେ, ଯେଉଁଠିକି ବହୁତ ସାରା ସି ଫୁଡ଼୍, ବହୁତ ସାରା ଫିସ୍ ଆଉ ବହୁତ ମାନେ ମାଛ ଜାତୀୟ ଜିନିଷ ଥିଲା, ଯେଉଁଟାକି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଜାତୀୟ। ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି କେତେ ଫ୍ରେଶ୍ ମିଳେ ଆମେରିକାରେ ଚିଙ୍ଗୁଡ଼ି, ମାଛ, କଙ୍କଡ଼ା। ଆଉ କଙ୍କଡ଼ା ଗୁଡ଼ାକ ତ ଏମିତି ପାଣିରେ ପହଁରୁଥିଲେ, ମୋତେ ଲାଗୁଥିଲା ମୁଁ ଆଣିକି ସେଠି କ'ଣ ସୁଇମିଂ କରୁଛନ୍ତି, ଘରେ ଆଣି ରଖିବି। ତ ଦେଖନ୍ତୁ, ଏଇଠି ସ୍କୁଇଡ଼ ମିଳୁଛି। ସ୍କୁଇଡ଼ଟାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ତ ନିଜେ ଜାଣିନି। ଏଇଠି ଫ୍ରେଶ୍ ସ୍କୁଇଡ଼ ମିଳୁଛି $7। ଏମିତି ସବୁ ଜିନିଷ। ସ୍କୁଇଡ଼ଟା କ'ଣ କହନ୍ତି ତ ମୁଁ କହିପାରିବିନି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବହୁତ ହି ଫ୍ରେଶ୍ ମିଳୁଥିଲା, ମୁଁ କିଛି ଚିଙ୍ଗୁଡ଼ି ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ ମାକାରେଲ ମାଛ ଆଉ ଏଇସବୁ ଯେଉଁଟା ଫ୍ରେଶ୍ ରଖାହେଇଛି ନା, ଏଗୁଡ଼ା ସବୁ ଫ୍ରେଶ୍ କଟ୍ କରିକି ତାକୁ ପ୍ୟାକ୍ କରିକି ରଖାହେଇଛି। ଏଇଟାକୁ ଡାଇରେକ୍ଟ ନେବେ ଆଉ ମ୍ୟାରିନେଟ୍ କରିକି ତାକୁ ରାନ୍ଧିବେ। ଆଉ ଯଦି ସେ ମାଛ ଗୁଡ଼ା ଅଲଗା ମାଛ ନେଉଛନ୍ତି, ତାକୁ ଟିକେ ମାନେ ଧୋଇ ଧାଇକି କରିବାକୁ ପଡ଼ିବ। ବଟ୍ ଏଇ ମାଛକୁ ଧୋଇବା କିଛି ବି ଦରକାର ନାହିଁ, ସେମାନେ ଫ୍ରେଶଲି ଧୋଇ ଧାଇକି ସେମାନେ ଭଲରେ ରଖିଥାନ୍ତି। ଏଇ ଯେଉଁ ମାଛ ଗୁଡ଼ାକ ଦେଖୁଛନ୍ତି ନା, ଏଥିରୁ କିଛିଟା କିଛିଟା କ'ଣ ବହୁତ ସାରା ମାଛ ଏଇଟା ୱାଇଲ୍ଡ କଟ୍ ଥାଏ। ୱାଇଲ୍ଡ କଟ୍ ମାନେ ସମୁଦ୍ରରୁ ସେମାନେ ଧରିକି ରଖିଥାନ୍ତି, ତ ତାକୁ କୁହାଯାଏ ୱାଇଲ୍ଡ କଟ୍। ତ ମୁଁ ଏଇନା ଆସିଗଲି ଦେଖନ୍ତୁ କଙ୍କଡ଼ା ସେକ୍ସନକୁ। କଙ୍କଡ଼ା ଗୁଡ଼ାକ ଏଇଟା ଡଞ୍ଜିନିସ୍ କ୍ରାବ୍ କହୁଛନ୍ତି। ଏ କ୍ରାବ୍ ଗୁଡ଼ାକୁ ସେମାନେ କେମିତି ପାଣିରେ ପୁରା ଖେଳେଇକି ରଖିଛନ୍ତି। ତ ଇଏ ମୋତେ କହିଲେ କଙ୍କଡ଼ା ନେବା, ମୁଁ କହିଲି ହଁ, କଙ୍କଡ଼ା ନେଲେ ଭଲ ହୁଅନ୍ତା, କିନ୍ତୁ କଙ୍କଡ଼ାକୁ ମାରିବା କେମିତି, ସେ ଯଦି ମାରିକି ନଦେଲେ, ତ ସେଇଟା ଭାବିକି ମୁଁ ଆଉ ଆଣିଲିନି। ତାପରେ ପଳେଇ ଆସିଲି ମୋ ପାମ୍ପଲେଟ୍ ପାଖକୁ, ପାମ୍ପଲେଟ୍ ନେବାକୁ। ତ ପାମ୍ପଲେଟ୍ ବହୁତ ଥିଲା, ବହୁତ ବଢ଼ିଆ ଥିଲା ପାମ୍ପଲେଟ୍। ତ ତା ଦେହରୁ ଆମେ ଗୋଟେ ନେଇ ଆସିଲୁ ସିଲଭର ପ୍ୟାମ୍ପିନୋ। ଦେଖନ୍ତୁ $11 ଅଛି, ଆମେ ନେଇ ଆସିଲୁ ଗୋଟେ। ଆଉ ଏଇ ସବୁ ମାଛ ଦେଖୁଛନ୍ତି ନା, ସବୁରୁ ବହୁତ ସାରା ମାଛ ଅଛି ୱାଇଲ୍ଡ କଟ୍ ଫିସ୍, ଯେଉଁଟାକି ମୁଁ ଆକ୍ଚୁଆଲି ମାଛ ଯେଉଁମାନେ ଭଲ ପାଆନ୍ତି ନା, ତାଙ୍କୁ ବହୁତ ଭଲ ଲାଗିବ, କାରଣ ବହୁତ ଫ୍ରେଶ୍ ମାଛ ମିଳିଯାଏ। ଏମିତିକି ନୁହେଁ କି ଫ୍ରେଶ୍ ମାଛ ମିଳେନି, ତ ଭୁଲ ଧାରଣା। ଆମେରିକାରେ ବି ବହୁତ ବଢ଼ିଆ ବଢ଼ିଆ ମାଛ ମିଳେ ଖାଇବାକୁ, ଆଉ ଲୋକମାନେ ବହୁତ ଖାଆନ୍ତି ବି ଏଇଠି ମାଛ, ଯେଉଁମାନେ ପସନ୍ଦ କରନ୍ତି ବହୁତ ଭଲ। ଆଉ ଇଏ ଦେଖନ୍ତୁ କାର୍ପ ଫିସ୍, ଯେଉଁଟାକି $4 ଅଛି ପର୍ LB। କାର୍ପ ଫିସ୍ଟା ଆପଣମାନଙ୍କୁ ରୋହିର ଟେଷ୍ଟ ଦେବ, ନଟ୍ ପୁରା ରୋହି ଭଳିଆ ନହେଲେ ବି ସିମିଲାର ଟୁ ରୋହି। ରୋହିର ଯେଉଁମାନେ ରୋହି ପସନ୍ଦ କରନ୍ତି କି ଭାକୁର ପସନ୍ଦ କରନ୍ତି, ସେମାନେ କାର୍ପ ଫିସ୍ ଖାଇବେ, ତାଙ୍କୁ ଭଲ ଲାଗିବ। ହଁ, ଆଉ ଗୋଟେ ମାଛ ଏଇଠି ମୁଁ ଦେଖାଉଥିଲି ଆପଣମାନଙ୍କୁ, ସେଇଟା ଆପଣଙ୍କୁ ସେ ମାଛର ନାଁଟା ତ ମୁଁ ଭୁଲି ଯାଇଛି। ସେ ମାଛଟା ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିବ, ଗୋଟେ ଖଇଙ୍ଗା ମାଛ ଦେଖିଛନ୍ତି? ଏଇ ଦେଖନ୍ତୁ, ଏଇଟା ମିଲ୍କ ଫିକ୍ସ ସାଇଡ଼୍ରେ ଥିଲା, ତା ନାଁଟା ଭୁଲିଗଲି। ସେଇଟା ଆପଣଙ୍କୁ ଖଇଙ୍ଗାର ଟେଷ୍ଟ କରିବ। ଏଇଟା ବି ସବୁ ସି ଫୁଡ଼୍ରେ ହିଁ ଯିବ। ଯେଉଁମାନେ ସି ଫୁଡ଼୍ ଖାଇବାକୁ ବହୁତ ପସନ୍ଦ କରନ୍ତି ନା, ତାଙ୍କୁ ବହୁତ ଭଲ ଲାଗିବ। ମୁଁ ମାଛ ଠିକ୍ଠାକ୍ ପସନ୍ଦ କରେ, ଏତେଟା ବି ପସନ୍ଦ କରେନି, ତ ସେଥିଲାଗି ମୁଁ ଏତେ ମାଛ ଖାଇପାରେନି। ତ ଯେଉଁମାନେ ମାଛ ଖାଇବାକୁ ରିଏଲି ପସନ୍ଦ କରନ୍ତି, ସେମାନେ ଖାଇବେ, ଭଲ ଲାଗେ। ଆଉ ମୁଁ ତ ଶୁଣିଛି କ'ଣ ତିଲାପିଆଟା ଇଣ୍ଡିଆରେ ବହୁତ ରେଟ୍, ବଟ୍ ଏଇଠି ତ ତିଲାପିଆ ଆପଣଙ୍କୁ ମାନେ ଏମିତି ଡେଡ଼୍, ମାନେ ବରଫରେ ଥିବା ମିଳିବ, ଆଉ ଆପଣଙ୍କୁ ଆକ୍ୱାରିୟମରେ ବି ଥିବା ମିଳିଯିବ। ଆଉ ବହୁତ ସାରା ଫିସ୍ ନା ଏମିତି ବାହାର କଣ୍ଟ୍ରିରୁ ବି ଆସିଛି, ଯେମିତି ଲେଖା ହେଇଥିବ ଗ୍ରୀସ୍, ଭିଏତନାମ, ନରୱେ, କେଉଁଠୁ କେଉଁଠୁ ବହୁତ ସାରା କଣ୍ଟ୍ରିରୁ ଏଠିକି ମାଛ ଗୁଡ଼ା ଏକ୍ସପୋର୍ଟ ହୁଏ। ତ ଆପଣମାନେ ଦେଖନ୍ତୁ କେଉଁ ମାଛ ଆପଣମାନଙ୍କର ଟେଷ୍ଟ। ଆଉ ଯେଉଁମାନେ ଏଇଠି ରହୁଛନ୍ତି ନ୍ୟୁ ଜର୍ସିରେ ନା, ମୁଁ କହିଦେଉଛି, ମୁଁ ଏଇଟା ଯାଇଥିଲି ଏଚ୍ ମାର୍ଟ, ଯେଉଁଟାକି ନ୍ୟୁ ଜର୍ସିର ଏଡ଼ିସନରେ ଅଛି। ମୁଁ ଏଇ ଏଚ୍ ମାର୍ଟକୁ ଯାଇଥିଲି ଆଉ ମୁଁ ଏଇ ଏଚ୍ ମାର୍ଟରୁ ହିଁ ଆଣିଥିଲି। ମୁଁ ଆଣିଥିଲି ଚିଙ୍ଗୁଡ଼ି, ପର୍ LB ଥିଲା $5। ଆଉ ଆଣିଥିଲି ପାମ୍ପଲେଟ୍ ଆଉ ସାଲମନ୍ ଆଣିଥିଲି। ସାଲମନ୍ଟା ବହୁତ ଭଲ ଫିସ୍, ଯେଉଁଠିକି ଡକ୍ଟର ରେକମେଣ୍ଡ କରେ, ଯେଉଁଥିପାଇଁ କି ଓମେଗା 3 ଥାଏ ସେଥିରେ ଆଉ ବହୁତ ସାରା କ୍ୟାଲସିୟମ୍ ଥାଏ। ତ ସାଲମନ୍ ଖାଇଲେ ଆପଣଙ୍କର ଯଦି କିଛି ବୋନ୍ ଜାତୀୟ କି କ୍ୟାଲସିୟମ୍ ଜାତୀୟ ଆପଣ କିଛି ଫିଲ୍ କରୁଛନ୍ତି, ତ ସେଇଟା ଆପଣଙ୍କର ରିକଭରି ପାଇଁ ବହୁତ କାମ ଦିଏ। ତ ମୁଁ ବି ନେଇ ଆସିଥିଲି ସାଲମନ୍ର ଗୋଟେ ଷ୍ଟିକ୍। ଆଉ ବାସ୍, ଆପଣମାନଙ୍କୁ ଦେଖେଇବାରେ ମୁଁ ଲାଗି ପଡ଼ିଛି। କେତେ ସାରା ମାଛ ମିଳୁଛି, ମୋତେ ଖୁସି ଲାଗେ ମାଛ ମାର୍କେଟ। ମୁଁ ଏମିତି ବି ବାବାଙ୍କ ସାଥିରେ ଯେତେବେଳେ ଆମ ଘର କଟକ, ମୁଁ ଜୋବ୍ରା ଆନିକଟକୁ ଯାଏ ନା, ମୋତେ ସେଇଭଳିଆ ଫିଲ୍ ହୁଏ। ଏଇଠି ମାଛ ଦେଖିଲେ ମୋତେ ଲାଗେ ମୁଁ ଜୋବ୍ରା ଆନିକଟର ମାଛ ମାର୍କେଟ ବୁଲି ବୁଲି ଦେଖୁଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି। କାରଣ ମାଛ ମାର୍କେଟରେ ନା ମୋତେ ମାଛ କିଣିବାକୁ ଯେତିକି ଭଲ ଲାଗେନି, ମୋତେ ଦେଖିବାକୁ ବେଶୀ ଭଲ ଲାଗେ। ଖାଇବାକୁ ଯେତିକି ଭଲ ଲାଗେ ନ ଲାଗେ, ମୋତେ ଦେଖି ଖୁସି ଲାଗେ କେତେ ସାରା ଫ୍ରେଶ୍ ଫ୍ରେଶ୍ ମାଛ। ଯେତେବେଳେ ଛୋଟ ଥିଲି ସେତେବେଳେ ମାଛ କେମିତି ଲାଗେ, କ'ଣ ଲାଗେ, ବୋଉ ବାଧ୍ୟ କରି ଖୁଆଇ ଦିଏ ତ ଆମେ ଖାଇଦେଉ। କେବେ ସେସବୁ ଜିନିଷଟା ମାଇଣ୍ଡରେ ନଥିଲା। ଯେତେବେଳେ ଘରଠୁ ଆସ୍ତେ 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 ଦୂରକୁ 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 ଆସିକି ଆମେରିକାରେ ପହଞ୍ଚିଲି, ସେତେବେଳେ ଫ୍ରେଶ୍ ଜିନିଷ କ'ଣ ଜଣାପଡ଼ିଲା। ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଟର୍ବୋଟ୍ ଫିସ୍। ଏଇଟା କାଳେ ବହୁତ ହି କଷ୍ଟଲି। ଏଇଟା ଭଲ ଲାଗେ ବୋଲି ମାଛଟା କହନ୍ତି। ମୁଁ ତ କେବେ ଖାଇନି କି କେବେ ଟେଷ୍ଟ କରିନି, କାରଣ ମୁଁ ବହୁତ ଚୁଜି ଖାଇବାରେ ଆଉ that two ଫିସ୍ରେ ବି ବହୁତ ଚୁଜି। ମୁଁ ଏତେ ଆଇଁଷ ଭଲ ପାଏନି, ବହୁତ କମ୍ ଆଇଁଷ ଖାଏ। ଆଉ ଏଇଠି ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ଦେଖିକି ମୋତେ ଭଲ ଲାଗୁଥିଲା, ଇଚ୍ଛା ହେଉଥିଲା। ଆଉ କଙ୍କଡ଼ା ଗୁଡ଼ାକ କଳା କଙ୍କଡ଼ା, କିନ୍ତୁ କ'ଣ ପାଇଁକି ଆକ୍ୱାରିୟମରେ ବୋଧେ ରହିକି ଧଳା ହେଇଯାଇଛନ୍ତି, ସେଇଥିପାଇଁ ଟିକେ ଇଚ୍ଛା ହେଲାନି ଆଣିବାକୁ। ବଟ୍ କଙ୍କଡ଼ା ଗୁଡ଼ା ବହୁତ ହି ଫ୍ରେଶ୍ ଥିଲେ। ଆଉ ଯେହେତୁ ମୁଁ ଏଚ୍ ମାର୍ଟ ମାନେ କୋରିଆନ୍ ମାର୍କେଟ କି ଏଇଟା ଚାଇନା କୋରିଆ ମିକ୍ସ ମାର୍କେଟ ମୁଁ ଆସିଥିଲି। ଦେଖନ୍ତୁ, ସେମାନେ କେତେ ପ୍ରକାରର ସାଲାଡ଼ ଖାଆନ୍ତି, ସେଥିଲାଗି ବହୁତ ଫ୍ରେଶ୍ ଫ୍ରେଶ୍ ଗାଜର, ବିଟ୍, ମୂଳା ଆପଣଙ୍କୁ ବହୁତ ଭେରାଇଟିର ଥିଲା। ମୁଁ ଯେଉଁଟାକି ଭାବିଲି କି ଏଇଟା ଗୋଟେ ବେଟର୍ ଚାନ୍ସ କି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ସେମାନେ କେତେ ପ୍ରକାର ଶାଗ ବି ଖାଆନ୍ତି, because ସେମାନେ ନନଭେଜ୍ ସାଥିରେ ଭେଜ୍ ବି ସେତିକି ଇନଟେକ୍ କରନ୍ତି। ସେଇଥିପାଇଁ ସେମାନଙ୍କର ସ୍କିନ୍ କେତେ ଗ୍ଲୋଇ ସ୍କିନ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଥିରେ ସେଇଟା ସେୟାର କଲି। ଏବେ ଦେଖନ୍ତୁ, ଏଇ ଶାଗଟା କଳମ ଶାଗ କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏଇଟା ଦେଖାଉଥିଲି ଏଇଟା କଳମ ଶାଗ ବୋଲି, କାରଣ ମୁଁ ଯେତେବେଳେ ଘରେ ଦେଖିଥିଲି ଆର ଟିକେ ଛୋଟ ସାଇଜ୍, ବଟ୍ କଳମ ଶାଗ ଏଇପରିକା ଥିଲା, ଲମ୍ବା ଲମ୍ବା ପତ୍ର ହିସାବରେ। ତ ମୁଁ ଭାବିଲି କଳମ ଶାଗ। ମୁଁ ଥରେ ଆଣିଥିଲି, ମୋତେ ସେଇପରିକା ଟେଷ୍ଟ ଲାଗିଥିଲା ତ, କିନ୍ତୁ ମୁଁ ଆଣିଲିନି କଳମ ଶାଗ, ରଖିଦେଇକି ପଳେଇ ଆସିଲି, because ମୋତେ ବହୁତ ସାରା ଲେଟ୍ ହେଇଯାଇଥିଲା ଆଉ ମୁଁ ଜଲ୍ଦି ଜଲ୍ଦିରେ ଆପଣମାନଙ୍କ ସାଥିରେ ବ୍ଲଗ୍ଟା ଦେଖେଉଥିଲି। କାରଣ କଳମ ଶାଗଟା ଇଚ୍ଛା ଥିଲା ଆଣିବାକୁ, ଫିର୍ ଭାବିଲି, ମୁଁ କହିଲି ଏଇଠି ମାନେ କଳମ ଶାଗଟା କି କ'ଣ, ଏମିତି ଭାବିକି ଟିକେ ଡାଉଟ୍ରେ ରହିଗଲି ପୁଣି। କାରଣ ଥରେ ନେଇଥିଲି, ଭଲ ଲାଗୁଥିଲା, କିନ୍ତୁ ପ୍ରପର୍ ସେ କଳମ ଟେଷ୍ଟଟା ଆସୁନଥିଲା, ମାନେ ଇଣ୍ଡିଆରେ ଯେମିତି। ଆଉ ଏଇଠି ତ ପ୍ରାୟ ଦେଖୁଛନ୍ତି କଖାରୁ, ପାଣି କଖାରୁ, ସବୁ ପ୍ରକାରର ପରିବା ତ ଆମକୁ ମିଳିଯାଉଛି, ସେଥିପାଇଁ କିଛି ଅସୁବିଧା ନାହିଁ। ବହୁତ ପ୍ରକାର ମୂଳା ବି ମିଳୁଛି। ଦେଖନ୍ତୁ କେତେ ପ୍ରକାରର ମୂଳା ଏଇଠି ଥୁଆ ହେଇଛି। ଆଉ ସାଲାଡ଼ ମୂଳା ବି ଗୋଟେ ଫ୍ରିଜର ସେକ୍ସନରେ ଥୁଆ ହେଇଛି, ସେଠି ବି ଆପଣଙ୍କୁ ନେଇକି ଦେଖେଇଦେବି। ଆଉ ଏଇଠି କିଛି ଅସୁବିଧା ହୁଏନି ସେମିତି କିଛି। ହଁ, ଇଣ୍ଡିଆନ୍ ଷ୍ଟୋରରେ ଆମକୁ ପୋଟଳ, କଲରା, ଶିମ୍ବ ଫିମ୍ବ ମିଳେ, ବଟ୍ ଏମିତି ଯେଉଁ ଥାଏ ନା କୋରିଆନ୍ ଷ୍ଟୋରରେ, ଚାଇନିଜ୍ ଷ୍ଟୋରରେ, ଏମାନଙ୍କର ଗାର୍ଡ଼େନ୍ ଫାର୍ମର ମାର୍କେଟ ହେଇକା, ଏଇଠି ଯେତିକି ପରିବା ମିଳେ ସଫିସିଏଣ୍ଟ ହେଇଯାଏ। ଆଉ ଦେଖନ୍ତୁ କେତେ ପ୍ରକାର ପିଆଜ ମିଳେ। ଏଇ ଯେଉଁ ଧଳା ଆଉ ୟେଲୋ କଲର୍ ପିଆଜ ଦେଖୁଛନ୍ତି, ଏଇଟା ଏତେ ରାଗ ନଥାଏ। ଏଗୁଡ଼ା ସବୁ ପିଜା ଫିଜାରେ ୟୁଜ୍ କରିପାରିବେ, ନହେଲେ ଯେକୌଣସି ଜିନିଷରେ ମାନେ ଯେଉଁଟା ରାଗ ନ ହେବ ସେଇଥିରେ ୟୁଜ୍ କରିବେ, ବଢ଼ିଆ ଲାଗିବ। ଆଉ ଏଗୁଡ଼ା ଦେଖନ୍ତୁ, କୋଏଲର ଅଣ୍ଡା ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି। କେଡ଼େ ଟିକେ ଟିକେ ଟୁଇଁ ଟୁଇଁ ଅଣ୍ଡା ହେଇଛି, ବହୁତ କ୍ୟୁଟ୍ ଲାଗୁଥିଲା ଦେଖିକି। ଆଉ ଏମାନଙ୍କର ଚାଇନିଜ୍ର, ଚାଇନା ଲୋକଙ୍କର ଏଇଟା ଯେଉଁ ହେଉଛି ଧଣିଆ ପତ୍ର କେମିତି ହେଇଛି ଦେଖନ୍ତୁ। ଆଉ ଏଇଠି ବହୁତ ପ୍ରକାରର ମଧ୍ୟ ଛତୁ ମିଳେ, ଦେଖିପାରୁଛନ୍ତି? ମୁଁ ଆପଣମାନଙ୍କୁ ଦେଖାଉଛି ଛତୁ କେମିତିଆ କ'ଣ ମିଳୁଛି। ଏଇ ଛତୁ ମିଳେ, ମୁଁ ତା ଦେହରୁ ଏଇ ବଟମ୍ ଛତୁଟା ଟ୍ରାଏ କରେ, ଆଉ କୌଣସି ଛତୁ ଏତେ ଟ୍ରାଏ କରିନି। କିନ୍ତୁ ସମସ୍ତେ ଆଣିକି ମୋ ସାଙ୍ଗମାନେ ଖାଆନ୍ତି, କହନ୍ତି ଓଷ୍ଟର ମସରୁମ୍ଟା ଭଲ ଲାଗୁଛି, ଏ ମସରୁମ୍ଟା ଭଲ ଲାଗୁଛି। ମୁଁ ଏଇଥିପାଇଁ ଟ୍ରାଏ କରିନି କାହିଁକିନା ମୁଁ ସତ କଥା କହୁଛି, ମୁଁ ଭେଜିଟେବଲ୍ସ ଖାଇଦେବି ଅଧିକ, ବଟ୍ ମୋତେ ଗୋଟେ ଜିନିଷ ନା ଟିକେ ଖରାପ ଲାଗିଲେ ମୁଁ ଆଉ ଖାଇପାରେନି। ତ ସେଥିପାଇଁ ମୁଁ ଟିକେ ବେଶୀ ରିସ୍କ ନେଇପାରେନି। ତ ସେ ଯାହା ବି ହଉ, ଏଇଠି ଟୋଫୁ ବି ମିଳେ, କାରଣ ମାନେ ଚାଇନିଜ୍ ମାନେ କୋରିଆନ୍ ମାନେ ଟୋଫୁ ବହୁତ ପ୍ରିଫର୍ କରନ୍ତି ଖାଇବାକୁ। ତ ସେଥିଲାଗି ଟୋଫୁର ବହୁତ ପ୍ରକାର ଭେରାଇଟି ସେଠି ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି। ଆଉ ଦେଖନ୍ତୁ ଭେଣ୍ଡି, ଏଇଠି କେତିକି ଭେଣ୍ଡିକୁ ପଡ଼ୁଥିଲା $2.23, ମାନେ ଲଗଭଗ $2, ମାନେ 80 ଟଙ୍କା ହିସାବରେ ହିସାବ କଲେ ଆମକୁ 160 ଟଙ୍କା। ଆଉ 23, ଆପଣ ହିସାବ କରିଦିଅନ୍ତୁ ସେ କେତେ ହେବ। ମୋତେ ଲାଗୁଛି 200 ଭଳିଆ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇ ଗୋଟେ ବ୍ୟାଗ୍ ଆପେଲକୁ ଥିଲା $1, $1.79, ମାନେ ଶସ୍ତା ଥିଲା। ମୁଁ ଜାଣିବାରେ ଥିଲା ଆପେଲଟା ଶସ୍ତା ଟିକେ ଥିଲା। ଏଇଠି ଦେଖନ୍ତୁ ୟେଲୋ ଆପେଲ, ଗ୍ରୀନ୍ ଆପେଲ, ସବୁ ପ୍ରକାର ଆପେଲ ଅଛି। ଆପେଲରେ ଏଇଠି ବହୁତ ଭେରାଇଟି ମିଳେ।
ଆଉ ବହୁତ ବଢ଼ିଆ ଆପେଲ୍ ମିଳେ। ମୁଁ ତ କହିବି ଆପେଲ୍ ପାଇଁକି ଆମେରିକା ପୁରା ବେଷ୍ଟ। ଆଉ ଆପେଲ୍ ନା ଯେତେ ଭେରାଇଟିର ଏଇଠି ଖାଇପାରିବେ। ଆଉ ଆପେଲ୍ ମାନେ ମୋ ନିଜର ପର୍ସନାଲି ମୋତେ ବହୁତ ଫେଭରାଇଟ୍। ଆଉ ମୋତେ ଯେତେବେଳେ ମାନେ ଟିକେ ଭୋକ ହୁଏ, ମୁଁ ଆପେଲ୍ ପ୍ରିଫର୍ କରେ ଖାଇବାକୁ। ଆଉ ହଁ, ଏଇଠି ଗୋଟେ ଜିନିଷ ବି ବଢ଼ିଆ ମିଳେ, କାକୁଡ଼ି ବହୁତ ବଢ଼ିଆ ମିଳେ। କାକୁଡ଼ି ସାଲାଡ଼ ଫାଲାଡ଼ ଯେଉଁମାନେ ପ୍ରିଫର୍ କରନ୍ତି, ସେମାନଙ୍କୁ ତ ବହୁତ ହି ବଢ଼ିଆ। ଏଇଠି ଦେଖନ୍ତୁ, ମୁଁ କେତେ ପ୍ରକାର କାକୁଡ଼ି ଦେଖୁଛି ସେଇଠି। ଆଉ ମୁଁ କାକୁଡ଼ି ଆଣିଥିଲି ବି ମଧ୍ୟ ସେଇଠୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଗୋଟେ ଏଇ ଯେଉଁ ବାଇଗଣଟା ଦେଖିଲି, ଏ ବାଇଗଣ ଟିକେ କଷ୍ଟଲି ଥିଲା, ବଟ୍ ବହୁତ ଭଲ ଥିଲା, ବହୁତ ଫ୍ରେଶ୍ ଥିଲା, ପୁରା ମାନେ ବହୁତ ସତେଜ ଥିଲା। ଏଇ ଯେଉଁ ବାଇଗଣଟା ନା ଜଲ୍ଦି ନଷ୍ଟ ବି ହୁଏନି, ବାଇଗଣଟା ଭଲ ରହେ। ଆଉ ବାସ୍ ଆପଣମାନଙ୍କ ସାଥିରେ ଦେଖାଉଛି ଏଠି କେମିତି କ'ଣ ପରିବା ମିଳୁଛି କେମିତି। ଆଉ ହଁ, ଏଇ ବଡ଼ ବାଇଗଣ ଆପଣମାନଙ୍କୁ ମୁଁ କହିବି, ଯଦି ଆଣୁଛନ୍ତି ଜଲ୍ଦି ୟୁଜ୍ କରିଦେବେ, ଯଦି ରଖିଲେ ଫ୍ରିଜ୍ରେ ସେଇଟା ଖରାପ ହେଇଯାଏ, ମାନେ ତା ଭିତରଟା ଫମ୍ପେଇଯାଏ। ଏଠି ଶାଗ ଜାତୀୟ ଯେମିତି ପାଳଙ୍ଗ ଶାଗ ହେଇଗଲା, ଧଣିଆ ପତ୍ର, ଏଗୁଡ଼ା ଟିକେ ରେଟ୍ ଅଧିକ ଥାଏ, କିନ୍ତୁ ଇଣ୍ଡିଆନ୍ ମାର୍କେଟ ଯଦି ଯାଉଛନ୍ତି ସେଇଠି ଟିକେ ଆପଣ ଶସ୍ତାରେ ପାଇବେ। ପାଳଙ୍ଗ ଆଉ ଧଣିଆ ପତ୍ର ଏମିତି ସବୁ ଶସ୍ତାରେ ପାଇବେ। ଏଠି କଦଳୀ ଭଣ୍ଡା ବି ମୋତେ ମିଳୁଥିଲା, ବଟ୍ ଆଣିକି ତାକୁ ବାଛିକି କରିବାକୁ ମୋତେ ଟିକେ ହିମ୍ମତ ନଥିଲା, ତ ସେଥିଲାଗି ଆଣିନଥିଲି। ବଟ୍ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳା ଦେଖାଉଛି, କେତେ ଭେରାଇଟିର ମୂଳା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଏମିତି ଫୁଲକା ଟାଇପ୍ର ମୂଳା, ମାନେ ଟିକେ ମୋଟା ମୋଟା ଟାଇପ୍ର, ଆଉ ଗୋଟେ ପତଳା ପତଳା, କେତେ ଭେରାଇଟିର 3-4 ଜାତିର ମୁଁ ମୂଳା ଦେଖିଲି। ଆଉ ମୁଁ ଆଣିକି ସବୁ ଖାଇଛି। ସବୁର ଟେଷ୍ଟ ପ୍ରାୟ ମୋରଲେସ୍ ସେମ୍ ଥାଏ, ବଟ୍ ଭଲ ଲାଗେ। ଆଉ ଉପରେ ଯେଉଁଗୁଡ଼ା ଦେଖୁଛନ୍ତି ସେଗୁଡ଼ା ହେଉଛି ବେବି ସ୍ପିନାଚ୍ ଆଉ ଲେଟସ୍। ଆଉ ମୁଁ ସବୁ ଆଣିକି ଆପଣମାନଙ୍କୁ ପଳେଇ ଆସିଲି। ଏବେ ନୁଡ଼ଲ୍ସ ସେକ୍ସନରେ ନୁଡ଼ଲ୍ସ ଦେଖାଉଛି, ସେମାନେ କେତେ ପ୍ରକାର ନୁଡ଼ଲ୍ସ ଖାଆନ୍ତି। ମୁଁ କିନ୍ତୁ ଗୋଟେ ଆଣିଥିଲି ରାଇସ୍ ନୁଡ଼ଲ୍, ଯେଉଁଟାକି ମୁଁ କେବେ ଏପର୍ଯ୍ୟନ୍ତ ଟ୍ରାଏ କରିନି। ମୋତେ ମୋର ଗୋଟେ ସାଙ୍ଗ ମାନିନୀ ବୋଲି ଅଛନ୍ତି, ସିଏ ମୋତେ କହିଲେ ମୁଁ ରାଇସ୍ ନୁଡ଼ଲ୍ ଟ୍ରାଏ କଲି, ମୋତେ ଭଲ ଲାଗିଲା, ତ ଆଣିକି କେବେ ଟ୍ରାଏ କରିବ, ଭଲ ଲାଗୁଛି। ସୋ ମୁଁ ଆଣିଛି ଏଥରକ ରାଇସ୍ ନୁଡ଼ଲ୍, ଗୋଟେ ଦିନ ଟ୍ରାଏ କରିବି, ଆପଣମାନଙ୍କ ସାଥିରେ ସେୟାର କରିବି ରିଭ୍ୟୁଟା, ସେଇ ରାଇସ୍ ନୁଡ଼ଲ୍ଟା କେମିତି ଲାଗିଲା ଆଉ କେମିତି ବନେଇବାର ପ୍ରୋସେସ୍ଟା। ମୁଁ ତ ଏପର୍ଯ୍ୟନ୍ତ ଟ୍ରାଏ କରିନି। ମୁଁ ଗୋଟେ ରାଇସ୍ ନୁଡ଼ଲ୍ ଆଣିଲି। ବହୁତ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଆଜିର ଭଲ ଲାଗିଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।